ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ରଙ୍କୁ ଜମି ଠକେଇ ଘଟଣାରେ ନିରଞ୍ଜନ ଶତପଥୀଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 2021 ମସିହାରେ ଜମି ବିକ୍ରି କରାଇଦେବା ନାଁରେ ମନ୍ତ୍ରୀଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବା ଘଟଣାରେ ମନ୍ତ୍ରୀ ଢେଙ୍କାନାଳ ଟାଉନ ଥାନାରେ ନିରଞ୍ଜନ ଶତପଥୀଙ୍କ ନାଁରେ ଏତଲା ଦେଇଥିଲେ। ଢେଙ୍କାନାଳ ସଦର ବ୍ଲକ ବଣସିଂ ଗ୍ରାମର ନିରଞ୍ଜନ ମନ୍ତ୍ରୀଙ୍କଠାରୁ ଟଙ୍କା ନେବା ପରେ ଦୀର୍ଘ ବର୍ଷ ଧରି ଜାଗା ନ ଦେଇ ଠକି ଚାଲିଥିଲେ। ପୂର୍ବରୁ ନିରଞ୍ଜନଙ୍କର ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ ମଧ୍ୟ ମନ୍ତ୍ରୀଙ୍କୁ, ତାହା ପରବର୍ତ୍ତୀ ସମୟରେ ବାଉନ୍ସ ହୋଇଯାଇଥିଲା। ଆଉ ଏନେଇ କୋର୍ଟରେ ନିରଞ୍ଜନଙ୍କ ନାଁରେ କେସ୍ କରିଥିଲେ ଯୋଗାଣ ମନ୍ତ୍ରୀ। ଆଉ ଏହି ଚେକ୍ ବାଉନ୍ସ ଘଟଣାରେ ନିରଞ୍ଜନ ବେଲ୍ରେ ମଧ୍ୟ ଆସିଥିଲେ।
ତାଙ୍କୁ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲୁ। ଆଉ ତାପରେ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଛି। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ ସେ ଆକ୍ୟୁଜ୍ଡ ପର୍ସନ୍ ନିରଞ୍ଜନ ଶତପଥୀ କୁ ଆଜି ଥାନାକୁ ଅଣା ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ପରେ ତାଙ୍କର ଆଜି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି।
ସାର୍, କେତେ ଠକେଇ ହେଇଥିଲା, କ'ଣ ଅଭିଯୋଗ ଅଛି?
ସେ ସବୁ ଜିନିଷକୁ ଆମେ ଭେରିଫାଏ କରୁଛୁ। ଆଉ ଏକ୍ଜାକ୍ଟଲି ଫିଗର ଆଉ କେଉଁ ମାଧ୍ୟମରେ କେମିତି ହେଇଥିଲା, ସେ ସବୁ ଆମେ ଇନଭେଷ୍ଟିଗେସନ୍ ଆଣିସାରିଛୁ। ଆଉ ସବୁ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ କୋର୍ଟକୁ ସବୁ ଡକୁମେଣ୍ଟ ପଠାଇବୁ।
କୁକୁରକୁ ମିଳିଲା ବାସସ୍ଥାନ ପ୍ରମାଣପତ୍ର। କଥାଟା ଅଜବ ଲାଗୁଥିଲେ ବି ସତ। ବିହାରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ବିହାରରେ ଏବେ ଏସ୍ଆଇଆର୍ ଅଭିଯାନ ଚାଲିଛି। ଲୋକମାନେ ସେମାନଙ୍କର ପ୍ରମାଣପତ୍ର ସଂଶୋଧନ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ଏହାରି ଭିତରେ ଏକ ଅଜବ ପ୍ରମାଣପତ୍ର ସାମ୍ନାକୁ ଆସିଛି। ରାଜଧାନୀ ପାଟନାର ମସୌଦିରେ ଆରଟିପିଏସ୍ ପୋର୍ଟାଲ ଡଗ୍ ବାବୁଙ୍କୁ ଏକ ଆବାସିକ ପ୍ରମାଣପତ୍ର ଜାରି କରିଛି। ମସୌଦି ଜୋନ୍ ଅଫିସର ଆରଟିପିଏସ୍ ପୋର୍ଟାଲରୁ ଏକ ଆବାସିକ ପ୍ରମାଣପତ୍ର ଜାରି କରାଯାଇଛି। ଆଉ ଯାହାକୁ ପଢ଼ି ଯେ କେହି ପ୍ରଥମେ ହସିବ ଆଉ ଆଶ୍ଚର୍ଯ୍ୟ ହେବ। ଏହି ଡକୁମେଣ୍ଟରେ ଲେଖାଯାଇଛି, ନାଁ ହେଉଛି ଡଗ୍ ବାବୁ, ଆଉ ବାପାଙ୍କର ନାଁ କୁତା ବାବୁ, ମାଙ୍କର ନାମ କୁତିଆ ଦେବୀ ବୋଲି ଲେଖାଯାଇଛି। ଆଉ ଠିକଣା ଲେଖାଯାଇଛି କଲିଚକ, ୱାର୍ଡ ନମ୍ବର 15, ନଗର ପରିଷଦ ମସୌଦି ବୋଲି ଲେଖାଯାଇଛି। ଆଉ ସେହି ସମୟରେ ଫଟୋ ସ୍ଥାନରେ ଏକ କୁକୁରର ଫଟୋ ରହିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ପ୍ରମାଣପତ୍ରରେ ମସୌଦି ମଣ୍ଡଳ କାର୍ଯ୍ୟାଳୟର ରାଜସ୍ୱ ଅଧିକାରୀ ମୁରାରୀ ଚୌହାନଙ୍କର ଡିଜିଟାଲ ହସ୍ତାକ୍ଷର ମଧ୍ୟ ରହିଛି। ତେବେ ସିଷ୍ଟମରୁ ସୃଷ୍ଟି ହୋଇଥିବା ସମ୍ପୂର୍ଣ୍ଣ ଭାବରେ ଏକ ମୂଳ ଡକୁମେଣ୍ଟ ଏହା। ସୂତ୍ର ଅନୁଯାୟୀ ରାଜସ୍ୱ ଅଧିକାରୀଙ୍କର ଡଙ୍ଗଲ ବିନା ଡିଜିଟାଲ ହସ୍ତାକ୍ଷର କରାଯାଇପାରିବ ନାହିଁ। ତେବେ ଆରଟିପିଏସ୍ ପୋର୍ଟାଲରେ ଯେତେବେଳେ ଏହି ପ୍ରମାଣପତ୍ର ନମ୍ବର ଖୋଜାଗଲା, ସେତେବେଳେ ଜଣାପଡ଼ିଲା ଯେ ଏହା ପ୍ରକୃତରେ ଦିଲ୍ଲୀର ଜଣେ ମହିଳାଙ୍କର ନାମ ସହିତ ଲିଙ୍କ ହୋଇଛି। ଆଧାର ଏବଂ ସ୍ୱାମୀଙ୍କର ପ୍ରମାଣ ମଧ୍ୟ ଡକୁମେଣ୍ଟ ସହିତ ଲିଙ୍କ ହୋଇଛି। ଆଉ ଏହାର ସ୍ପଷ୍ଟ ଅର୍ଥ ହେଉଛି, କେହି ଜଣେ ଡକୁମେଣ୍ଟରେ ଏପରି ସେଟିଂ କରିଛନ୍ତି ଯେ ସିଷ୍ଟମ ମଧ୍ୟ ଭୁଆଁ ଖାଇଯାଉଛି। ତେବେ ମସୌଦି ମଣ୍ଡଳାଧିକାରୀ ଅଭିଷେକ କୁମାର କହିଛନ୍ତି ଯେ ଏହା ଏକ ଗୁରୁତର ତ୍ରୁଟି ଅଟେ। ଘଟଣାରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
में आया है, हम लोग इसकी जांच कर रहे हैं। आवेदक का जो फॉर्म जो उसने भरा था, वो हमने निकलवाया है। उसमें आवेदक का कोई भी डिटेल प्राप्त नहीं हुआ है, न ही उसका कॉन्टैक्ट नंबर है, न ही उसका ईमेल आईडी है। और जिस आधार कार्ड को उसने यूज़ किया है, वो किसी विभा कुमारी का आधार कार्ड है और एड्रेस पटना का है। और कहीं ना कहीं जो प्रथम दृष्टया जो प्रतीत होती है कि किसी ने एक मजाक के तौर पे इस तरीके का आवेदन अपलोड कराया है। और अभी ये किस तरीके से मतलब आया था, किस तरीके से ये बना है, इसकी अभी जांच चल रही है। जांच के बाद आप लोगों को पूरी डिटेल बताई जाएगी।